पाहि मां। जय गणेश जय गणेश जय गणेश रक्ष मां। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष मां।
ବିଭିନ୍ନ ଧର୍ମ ଅନୁଷ୍ଠାନରେ ବେଦ ପାଠ ହୁଏ, ଯଜ୍ଞ ହେଉ ଅବା ଶାସ୍ତ୍ରୀୟ କାର୍ଯ୍ୟକ୍ରମ। ବୈଦିକ ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ଦ୍ୱାରା ଅନେକ ସ୍ଥାନରେ ବେଦ ପାଠ ଓ ମନ୍ତ୍ରଧ୍ୱନି କରାଯାଏ। କିନ୍ତୁ କାକଟପୁର ଅଞ୍ଚଳରେ ଏକ କୁନି ଝିଅ ଯିଏ ନିର୍ଭୁଲ ଭାବରେ କରୁଛନ୍ତି ଅନେକ ବେଦ ପାଠ। ହନୁମାନ ଚାଳିଶା ଗାଉଛନ୍ତି, ଶିବ ତାଣ୍ଡବ, ଗଣେଶ ପଞ୍ଚରତ୍ନ, ଦୁର୍ଗାଙ୍କ ଅଭୟ ପଞ୍ଜରା, ରାମାୟଣର ସଂସ୍କୃତ ଶ୍ଲୋକ ଏଭଳି ଅନେକ କିଛି ଗାଇପାରୁଛନ୍ତି ଏହି କୁନି ଝିଅ। ତେବେ ତାଙ୍କ ଏହି ବେଦ ପାଠକୁ ଯିଏ କେହି ବି ସ୍ୱତନ୍ତ୍ର ଆଖିରେ ନ ଦେଖିଲେ କି ନ ଶୁଣିଲେ ଚମତ୍କାରକୁ ବିଶ୍ୱାସ କରିବେ ନାହିଁ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଆପଣ ଶୁଣିଲେ ଆହୁରି ମଧ୍ୟ ଶୁଣିବାକୁ ଇଚ୍ଛା କରିବେ। ପ୍ରଦୀପ୍ତ ପ୍ରଧାନଙ୍କ 7 ବର୍ଷର ଝିଅ ଶ୍ରେୟା ପ୍ରଧାନ କାକଟପୁରରେ ଜନ୍ମ ଆଉ ପିଲାଦିନୁ ଏଇଠୁ ବଡ଼ ହୋଇଛନ୍ତି। ନିଜ ଜେଜେବାପା ଜିତେନ୍ଦ୍ର ବିଶ୍ୱାଳଙ୍କ ନିକଟରେ ଲାଳନ ପାଳନ ହେଉଥିଲେ ଆଉ ଛୋଟବେଳୁ ନିଜ ଜେଜେଙ୍କ ସହ ବିଭିନ୍ନ ଧର୍ମ ଅନୁଷ୍ଠାନ ବୁଲିବାକୁ ଯାଆନ୍ତି ଶ୍ରେୟା। ଆଉ ସେହି ସମୟରୁ କେବଳ ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚାରେ ଆଉ ଶ୍ଲୋକ ଶିଖିବାକୁ ଆଗ୍ରହ ପ୍ରକାଶ କରିଥିଲେ, ଯାହା ଆଜି ତାଙ୍କ କଣ୍ଠରେ ଶୁଣିବାକୁ ମିଳୁଛି।
मुदाकरातमोदकं सदा विमुक्तिसाधकं कलाधरावतंसकं विलासिलोकरक्षकम् अनायकैकनायकं विनाशिदेवदैत्यकं नताशुभाशुनाशकं नमामि तं विनायकम्।
ପହଞ୍ଚି ବଡ଼ଛରେ କାଳୀ ପୂଜା ହୁଏ, ସବୁ ବର୍ଷ ଏଇଠି ରହିଛି। ସେଇଠି ଯେଉଁ ଶ୍ଲୋକ ବ୍ରାହ୍ମଣ ପାଖରେ ବସିବା ଭଲ ମନ୍ଦ କରେ, ଏମିତି ତା ମନ ଭିତରେ କରି। ତାପରେ ଟିଭିରେ ଯେଉଁ ମହାଭାରତ ସବୁ ଯେତେବେଳେ ଦେଉଛି, ସିଏ ସବୁ ସେଥିରେ ବୁଝୁଛି। ଏଇ ମୋବାଇଲରେ ମଧ୍ୟ ମହାଭାରତ ସବୁ ଦେଉନି କି, ସେଥିରୁ ସେ ବୁଝୁଛି। କିନ୍ତୁ ଅନ୍ୟ ବାଜେ ଜିନିଷ ସେଥିରେ ପଶେଇନି, ନିଜ ପାଠପଢ଼ା ଆଉ ଏମିତି ବୁଲିବା ତାର ହେଉଛି ଗୋଟେ ଅଭ୍ୟାସ। ଏବଂ ତାର ବହୁତ ମନେ ସ୍ମରଣ ଶକ୍ତି ତାର ଅଧିକ, ଯାହାଫଳରେ ସବୁ ମନେ ରଖିପାରୁଛି।
ଆଜିକାଲି ଅନେକ ପିଲା ମୋବାଇଲରେ ବହୁତ ପ୍ରକାର ପ୍ରୋଗ୍ରାମରେ ସମୟ କାଟୁଥିବା ବେଳେ ବହୁତ କମ୍ ବୟସରୁ ଶ୍ରେୟା ମୋବାଇଲରେ ରାମାୟଣ, ମହାଭାରତ, ଜୟ ହନୁମାନ, ଗଣେଶ ଆଉ ଅନେକ ପ୍ରବଚନ ବିଷୟରେ ଦେଖନ୍ତି। ଆଉ ଯାହା ବି ବିଷୟବସ୍ତୁ ଦେଖନ୍ତି ତାକୁ ନୋଟ୍ କରି ଗୋଟିଏ ଦିନ ଭିତରେ ମନେ ରଖନ୍ତି ଶ୍ରେୟା।
ମାମା ମୁଁ ଲେଖିଦେ, ମୁଁ ମୋବାଇଲରୁ ଶୁଣିକିରି ପ୍ରାକ୍ଟିସ୍ କରିଦେ। ମୋ ବାପାର ଆଶୀର୍ବାଦ ଯୋଗୁଁ ମୁଁ କରିପାରେ।
କ'ଣ କ'ଣ ସବୁ ବୋଲିପାର?
ମୁଁ ବୋଲିପାରେ ସେ ଆଇଗିରି ନନ୍ଦିନୀ, Ramayana, Shiv Tandav, Ganesh Pancharatnam, state with capital, state with chief minister, Asian countries with capital ଆଉ ସାଇନ୍ସର 10th କ୍ଲାସ୍ର ପିରିୟଡ଼ିକ୍ ଟେବଲ୍।
2 ବର୍ଷ ହେବ ମୁମ୍ବାଇରେ ପାଠ ପଢୁଛନ୍ତି, କିନ୍ତୁ ଭୁଲି ନାହାନ୍ତି କାକଟପୁର ଓ ପ୍ରାଚୀର ସଂସ୍କୃତି ଆଉ ଆଧ୍ୟାତ୍ମିକତାକୁ। ବର୍ଷକୁ 4 ମାସରେ ଯେତେବେଳେ ସେ କାକଟପୁର ଆସନ୍ତି, ସେ ସେଠାରେ ବେଦ ପାଠ କରନ୍ତି, ପରିବାର ଲୋକଙ୍କୁ ଶୁଣାନ୍ତି। ଏଥିରେ ତାଙ୍କ ମା ମଧ୍ୟ ଅନେକ ସହଯୋଗ କରନ୍ତି।
I Giri Nandini Nandita Medini Vishwa Vinodini Nandanute Girivara Vindhya Shirodini Vasini Vishnu Vilasini Jishnunute Bhagavati Eshati Kanta Kutumbini Bhuri Kutumbini Bhuri Krite Jaya Jaya He Mahishasuramardini Ramyakapardini Shailasute.
Actually ଇଏ ଯାହା ସବୁ ଆପଣ ଦେଖୁଛନ୍ତି ସେ ହେଉଛି କେବଳ ବାପାଙ୍କ ପାଇଁ। ଛୋଟବେଳଠୁ ବାପା ଏଠି କାଳୀ ପୂଜା ଆମର ହୁଏ ବହୁତ ବଡ଼ ଆକାରରେ ଆମ କାକଟପୁରରେ। ସେଠି ବାପା ଯେହେତୁ କର୍ତ୍ତା, ସେ ବାପାଙ୍କ ସହିତ ଯାଇକିରି ବସେ। ଏଠି ଆମର ମା ମଙ୍ଗଳାଙ୍କ ମନ୍ଦିର ବି ଅଛି। ସେ ମନ୍ଦିର ସବୁ ମଙ୍ଗଳବାର ଏଠି ରହିଲେ ବାପାଙ୍କ ସହିତ ସେ ମନ୍ଦିର ଯାଏ। ସେଇ ମନ୍ଦିର ଆଉ ପୂଜା ଏସବୁ ଜିନିଷ ସେ ବାପାଙ୍କ ଠାରୁ ହିଁ ଶିଖିଛି। ଆଉ ବାପାଙ୍କ ସହିତ ରହି ରହି ବାପା ସନ୍ଧ୍ୟାବେଳେ ମହାଭାରତ, ଯେମିତିକି ରାମାୟଣ ହଉ, ମହାଭାରତ ହଉ, ପ୍ରାଣାୟାମ, ସେ ସବୁ ବାପାଙ୍କ ଠାରୁ ହିଁ ସେ ଶିଖିକିରି ଏସବୁ ଜିନିଷରେ। ଆଜିକାଲି ପିଲା ଯେମିତି କାର୍ଟୁନ୍ ଇଏ ସବୁ ଦେଖିକିରି ବହୁତ ଖରାପ ଆଡ଼କୁ ଯାଉଛନ୍ତି, ଆପଣମାନେ ଜାଣିଥିବେ। ଆଜିକାଲି ଅନଲାଇନ୍ କ୍ଲାସ୍ ଯେଉଁ କରୋନା ଯୋଗୁଁ 2 ବର୍ଷ ଚାଲିଲା, ପିଲାମାନେ ବହୁତ ଖରାପ ଆଡ଼କୁ ଯାଇଛନ୍ତି ମୋବାଇଲ ଧରିକିରି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କେବେ ବି କାର୍ଟୁନ୍ ଏସବୁ ଜିନିଷ ପ୍ରତି ନାହିଁ। ସିଏ ଦେବ କି ଦେବ ମହାଦେବ ଦେଖେ, ବୈଷ୍ଣବୀ ଦେବୀ ଦେଖେ, ରାମାୟଣ ମହାଭାରତ, ଆପଣ ଯେକୌଣସି ରାମାୟଣ ମହାଭାରତ ତାକୁ ପଚାରିବେ ସେ କହିଦେବ।
କେବଳ ବେଦ ଶ୍ଲୋକ ନୁହେଁ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ, ସବୁ ରାଜ୍ୟର ରାଜଧାନୀ, ବିଜ୍ଞାନରେ ଥିବା ପିରିୟଡିକ୍ ଟେବଲ ଆଉ ଅନେକ ସାଧାରଣ ଜ୍ଞାନ ନିର୍ଭୁଲ ଭାବେ କହୁଛନ୍ତି ଶ୍ରେୟା। ଆଉ ଏଥିପାଇଁ ଶ୍ରେୟାଙ୍କୁ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ସତରେ ଆଜିର ଏହି ଦୁନିଆରେ ଶିଶୁ ଅବସ୍ଥାରୁ ପିଲାମାନେ ଅନେକ ଆଧୁନିକତା ଆଡ଼କୁ ଅଗ୍ରସର ହେଲା ବେଳେ ଶ୍ରେୟା ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇଛନ୍ତି।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।